ଦେଖନ୍ତୁ, ନିର୍ବାଚନ ଯେହେତୁ ଆଉ 100 ଦିନ ରହିଲା, ସ୍ୱାଭାବିକ ଭାବରେ ରାଜନୈତିକ ଦଳର ନେତାମାନେ ଆସିବେ ଓଡ଼ିଶାକୁ। ଥରେ ନୂତନତ୍ୱ କ'ଣ ଅଛି? ଯଦି ଆଜି ଆସିବେନି, କ'ଣ ନିର୍ବାଚନ ପରେ ଆସିଥାନ୍ତେ କି? ସୋ ନିର୍ବାଚନ ପାଇଁ ଆସୁଛନ୍ତି, ନିର୍ବାଚନୀ ପ୍ରଚାର ଅନେକ କରିଛନ୍ତି, ଅନେକ କରିବେ। ୟାର କୌଣସି ପ୍ରଭାବ ପଡ଼ିନାହିଁ, ଆଗକୁ ମଧ୍ୟ ପଡ଼ିବାର ନାହିଁ। ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମର୍ଥନ ନବୀନ ବାବୁଙ୍କ ସହିତ ରହିଛି, ବିଜୁ ଜନତା ଦଳ ସହିତ ରହିଛି, ଆଗକୁ ମଧ୍ୟ ରହିବ। ଆଜ୍ଞା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାକୁ ଆଗରୁ ଯାଇଛନ୍ତି, ଅବି ଯାଉଛନ୍ତି, ଆଗକୁ ମଧ୍ୟ ଯିବେ। ଓଡ଼ିଶାର ବିକାଶ ହେଉଛି ଆମର ପ୍ରମୁଖ ବିଷୟ ଏବଂ ସେଇ ପ୍ରମୁଖ ବିଷୟକୁ ନବୀନ ବାବୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ବିରୋଧୀ ଦଳର ନେତାମାନେ ଆସିବେ, ସେମାନେ ନିର୍ବାଚନୀ ପ୍ରଚାର ସର୍ବସ୍ୱ। ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ଯେଉଁ ପ୍ରକାର ଭାବରେ ଚେଷ୍ଟିତ ଅଛନ୍ତି, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ପ୍ରତ୍ୟେକଟି ଜିଲ୍ଲା ଗସ୍ତ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି। ଏହାକୁ ରାଜନୈତିକ ବିଷୟ ସହିତ ତୁଳନା କରିବା ଉଚିତ ନୁହଁ। ଓଡ଼ିଶାର ଜନସାଧାରଣ ଉତ୍ତର ଦେଇସାରିଛନ୍ତି 18 ବର୍ଷ ହେଲା କି ସେମାନେ କେମିତିକା ବିରୋଧୀ ଦଳମାନଙ୍କୁ କାଉଣ୍ଟର କରିଛନ୍ତି। ଓଡ଼ିଶାବାସୀ ତାଙ୍କ ଜବାବ ଦେଇଛନ୍ତି। ଓଡ଼ିଶାବାସୀଙ୍କର ଜବାବରୁ ଆପଣ ଅନୁମାନ ନେବା କଥା କି ପ୍ରକାର ଭାବରେ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଅକୁଣ୍ଠ ସମର୍ଥନ ଓଡ଼ିଶାବାସୀ କରୁଛନ୍ତି। ଦେଖନ୍ତୁ, ବିରୋଧୀ ଦଳ କହିବା କି ଇମ୍ପାକ୍ଟ ରହିବ କି ନ ରହିବ ସେଇଟା ବଡ଼ କଥା ନୁହଁ। ଓଡ଼ିଶାବାସୀ କେତେ ଇମ୍ପାକ୍ଟ ରହୁଛି ନବୀନ ବାବୁଙ୍କର ଏଇଟା ଜଣେଇ ସାରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିଶ୍ୱାସ, ସମର୍ଥନ, ଆସ୍ଥା ରହିଛି ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ସହିତ, ସେ ବିଶ୍ୱାସ ଆଉ ଆସ୍ଥା ଆଗକୁ ମଧ୍ୟ ବରକରାର ରହିବ।